ଖାଦ୍ୟ ଭିତରୁ ମିଠା ସମସ୍ତଙ୍କ ପସନ୍ଦ। ସେ ଦିନ ଖାଇବା ହେଉ କି ରାତି ଖାଇବା, ଖାଇସାରିବା ପରେ ମିଠା ନିହାତି ଦରକାର ହୋଇଥାଏ। ଆଉ ଯେତେବେଳେ ପୂଜା ପର୍ବ ଆରମ୍ଭ ହୋଇଯାଏ, ସେତେବେଳେ ଖୋଜା ପଡ଼େ ମିଠା। ପୁଣି ଭେରାଇଟି ମିଠା ହେଲେ କଥା ସରିଲା। ପ୍ରତି ପୂଜାରେ ମିଠାକୁ ପ୍ରସାଦ ଭାବେ ବ୍ୟବହାର କରାଯାଇଥାଏ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ ଉତ୍ତରପ୍ରଦେଶରେ 24 କ୍ୟାରେଟ୍ ସୁନା ମିଠା ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ତେବେ ଉତ୍ତରପ୍ରଦେଶ ଆଗ୍ରାରେ ଏକ ଦୋକାନରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଗୋଲ୍ଡେନ୍ ଘେବର ମିଠା। ଏହାର କିଲୋ ପ୍ରତି ଦର ରହିଛି 25,000 ଟଙ୍କା। ଏହାକୁ ବ୍ରଜ ରସାୟନ ମିଷ୍ଠାନ ଭଣ୍ଡାର ପ୍ରସ୍ତୁତ କରିଛି। ଏହି ପାରମ୍ପରିକ ମିଠାକୁ କ୍ଷୀର, ଘିଅ, ମଇଦା, ଚିନି, ପିସ୍ତା ବାଦାମ ଏବଂ ଅଖରୋଟ ଆଦି ଅନ୍ୟାନ୍ୟ ଡ୍ରାଇ ଫ୍ରୁଟ୍ସ ଉପଯୋଗରେ ତିଆରି କରାଯାଏ। ତେବେ ଯେଉଁ ମିଠା ପ୍ରସ୍ତୁତ କରାଯାଇଛି, ତାହାର ସ୍ୱତନ୍ତ୍ରତା କିଛି ଅଲଗା ରହିଛି। ଏହା ଉପରେ 24 କ୍ୟାରେଟ୍ ସୁନାର ଏକ ପରସ୍ତ ଦିଆଯାଇଛି। ଏହା ସହ ଏଥିରେ ଦିଆଯାଇଥିବା ଆଇସ୍କ୍ରିମ୍ ଫ୍ଲେଭର ମିଠାକୁ ଅଧିକ ସ୍ୱାଦିଷ୍ଟ କରିଛି। ଶ୍ରାବଣ ମାସ, ତେଜ ଏବଂ ରାକ୍ଷୀ ବନ୍ଧନରେ ଏହି ମିଠାର ଚାହିଦା ଅଧିକ ରହିଥାଏ। ପୂର୍ବରୁ ଏହାକୁ କିଲୋ ପ୍ରତି 600ରୁ 800 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ 24 କ୍ୟାରେଟ୍ ସୁନା ପରସ୍ତ ଦିଆଯିବାରୁ ଏହାର କିଲୋ ପ୍ରତି ଦାମ 25,000 ଟଙ୍କାରେ ପହଞ୍ଚିଛି।